Welcome friends, welcome my channel Rajbar lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ, ତ ଆଜି ନନଭେଜ୍ କରିବି। ଏବେ ଯିବି, ସବୁ ସକାଳୁ ବାସି କାମ ଯେତିକି ସବୁ ସାରିକି, ପୂଜାପୂଜି ସାରିକି ରେଡ଼ି ହେଇଗଲି। ଏବେ ହଜବେଣ୍ଡ ସାଙ୍ଗରେ ଯିବି ମାଛ ମାର୍କେଟ। ଆଉ ଯେଉଁଟା ଭଲ ଫ୍ରେଶ୍ ମାଛ ଥିବ ମାଛ ଆଣିବି, ନହେଲେ ଚିଙ୍ଗୁଡ଼ି ଆଣିବି। ଆଉ କ'ଣ ଆଣିଲି ଦେଖେଇବି। ତ ଚାଲନ୍ତୁ, ଡେରି କାହିଁକି, ବାୟାଣୀରେ ଚ୍ୟାନେଲରେ ଆମେ ଯିବା ବୁଲିବାକୁ। ମୋ ହଜବେଣ୍ଡ ମୋ ନାଁ ବାୟାଣୀ ଦେଇଛନ୍ତି, ତ ବାୟାଣୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭୁଲିବେନି। ତ ଫ୍ରେଣ୍ଡସ୍, ଡେରି କାହିଁ, ଚାଲନ୍ତୁ ଆଜି ଯିବା ମାର୍କେଟ। ବର୍ତ୍ତମାନ ବାହାରିଲି ମାର୍କେଟ, ଆଉ ମାଛ ଆଣିବି। ଆଉ କ'ଣ କ'ଣ କଲି ଦିନ ଆଗ, ଆଜି ହଜବେଣ୍ଡଙ୍କର ଛୁଟି, ରେଷ୍ଟ ଅଛି ସଣ୍ଡେ, ତ କ'ଣ କ'ଣ ଏନ୍ଜୟ କଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ମାର୍କେଟ ବାହାରିଲୁ ବର୍ତ୍ତମାନ, ବୁଲେଟ୍ ଷ୍ଟାର୍ଟ କଲେ ଆମେ ଏବେ ମାର୍କେଟ ଚାଲିଲୁ। କୁଆଡ଼େ ଯାଉଛ? ରୁହ ରୁହ, ମୁଁ ବି ଯାଉଛି, ରୁହ, ଅପେକ୍ଷା କର। ତ ମୁଁ ଏବେ ମାର୍କେଟ ବାହାରିଲି, ତଳକୁ ଆସିଲି। ଏଇ ଦେଖ, ବୁଲେଟ୍ ବାହାର ବାହାରକୁ ଗଲେ। ତ ଆମେ ଚାଲିଲୁ ମାର୍କେଟ। ମାର୍କେଟରେ କ'ଣ କଲୁ ମୁଁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟ, ମାଛ ମାର୍କେଟ। ଖରାରେ ଆମେ ମାର୍କେଟ ବାହାରିଲୁ, ମୁଁ ଦେଖେଇବି ମାଛ ମାର୍କେଟରେ କ'ଣ କ'ଣ ଆଣୁଛି। ତ ଚାଲନ୍ତୁ ମାଛ ମାର୍କେଟ ଯିବା। ତ ଆମର ମାଛ କିଣା ସରିଗଲା, ଆମେ ଯାଉଛୁ ବୁଟିକି, ବ୍ଲାଉଜ ଆଣିବି ଦେଇଥିଲି ମୟଙ୍କ ବୁଟିକରୁ, ବ୍ଲାଉଜ ଆଣିବି। ଯାଉ ତ ବାହାରିଲି ମୟଙ୍କ ବୁଟିକ୍। ମୁଁ ଯାଉଛି ମୟଙ୍କ ବୁଟିକ୍। ଏଇପଟେ ରାସ୍ତା ଅଛି, ବୁଲୁସିଂହା ରାସ୍ତାରେ ଯିବ ସେପଟକୁ। ତ ଆଗରେ ମୟଙ୍କ ବୁଟିକ୍ ଅଛି, ସେଠିକି ମୁଁ ଯିବି, ବ୍ଲାଉଜ ଆଣିବି। ତ ବର୍ତ୍ତମାନ ମୟଙ୍କ ବୁଟିକ୍ ଆସିଗଲା, ମୁଁ ଯାଉଛି ବ୍ଲାଉଜ ଆଣିବି। ଆସିଗଲା, ମୁଁ ଯାଉଛି ଭିତରକୁ। ଠିକ୍ ମୋର ବ୍ଲାଉଜ ବନା ପଳେଇ ଆସିଲୁ। ଏବେ ଟିକେ ଫ୍ରେଶ୍ ହେଇକି ମାଛ କରିବୁ, ତାପରେ ଆଜି ଭିଡ଼ିଓ ବନା ହବ, ସବୁ ଦେଖିବେ। ଫାଇନାଲି ଘରକୁ ଆସିକି ପହଞ୍ଚିଲି। ପୁରା ଖରା ଗରମ, ଅବସ୍ଥା ନାହିଁ। ତ ମାଛ ହେକା ସବୁ ଆଣିଛୁ, ଯାଉଛୁ ସବୁ ମାଛ କରିବୁ ସବୁ। ତ କ'ଣ ଆଉ ବେଶୀ କିଛି ଆଣିନି, ଖାଲି ମାଛ ଧଇଲୁ ଆଇଲୁ। ଯେଉଁ ଖରା ଗରମ ବାପରେ, ଦେଖିକି ଜାଣିପାରୁଥିବ କେତିକି ଝାଳ। ତ ଆମେ ଯାଉଛୁ ବର୍ତ୍ତମାନ ମାଛ କରିବୁ। ବୁଟିକରେ ତ ବ୍ଲାଉଜ ହେଇନି, ସନ୍ଧ୍ୟାବେଳେ ଦେବ। ଚାଲନ୍ତୁ କରିବା। କି ଗରମ ଦେଖନ୍ତୁ। ମୁଁ ଆଉ କିଛି ମାନେ ବଡ଼ ମାଛ ଭଲ ବିଲକୁଲ ପାଇଲିନି, ତ ଛୋଟ ମାଛ ଆଣିଲି, ତାକୁ ଭାଜିକି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇଛି, ଆଜି ତାକୁ ବେସର କରିବି। ଛୋଟ ଛୋଟ ଆଳୁ କାଟିଛି, ତ ତାକୁ ମୁଁ ବେସର ବନେଇବି। ଦେଖନ୍ତୁ, ଆଉ ମୁଁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସଣ୍ଡେରେ ସ୍ପେଶାଲ କ'ଣ ସବୁ ମୋତେ ନିହାତି ଆପଣମାନଙ୍କୁ ଦେଖେଇଲି। ମୁଁ ଆଜି ସଣ୍ଡେରେ ବଡ଼ ମାଛ ପାଇଁ ଯାଇଥିଲି, କିଛି ଭଲ ମାଛ ପାଇଲିନି, ତ ମୁଁ ଲାଷ୍ଟରେ ଧରିକି ଆସିଲି ଛୋଟ ମାଛ ଦେଖେଇଲି। ତ ଆସିଲା ପରେ ଏଇ ଯେଉଁ ଗରମ ଦେଖନ୍ତୁ, ପୁରା ଗରମରେ ଭିଜିଗଲିଣି। ତ ଯାହାହେଲେ ବି ତ ରୋଷେଇବାସ କରିବାକୁ ପଡ଼ିବ ନା, ତ ମୁଁ ସେଇଟା ରୋଷେଇ କରୁଛି ବସିକି। ଆଉ ସଣ୍ଡେ ସବୁ କେମିତି କ'ଣ କରୁଛନ୍ତି ମୋତେ ନିହାତି ଜଣେଇବେ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ବି କହିବେ। ଆଜି ଆମର ସଣ୍ଡେ, ହଜବେଣ୍ଡଙ୍କର ରେଷ୍ଟ ଅଛି, ଯାଇଥିଲୁ ଧରିକି ଆସିଲୁ। ଆଉ ଯେଉଁ ବୁଟିକ୍ ଯାଇଥିଲି, ସେ ଆକ୍ଚୁଆଲି ବ୍ଲାଉଜ୍ ହିଁ ମାନେ ବନେଇ ସାରିଛନ୍ତି, ଆଉ ତାଙ୍କ ଫିଟିଂ ବହୁତ ଭଲ, ବଟ୍ ତାଙ୍କର କ'ଣ ହେଉଛି କହିଲେ, ସାଇଡ଼୍ଟା ମୋତେ ଟିକେ ଲୁଜ୍ ହେଲା, ତ ମୁଁ ତାକୁ ଦେଇଛି ସେ ଫିଟିଂ ମାରିଦେବା ପାଇଁ। ଆଜି ମାନେ କହିଥିଲେ ଇଭିନିଂରେ, ମୁଁ ସାୟଦ ମର୍ଣ୍ଣିଂ ବୁଝିଛି, ମୁଁ ସେଥିପାଇଁ ମୁଁ ଯାଇଥିଲି। ତ ସେଥିପାଇଁ ମୁଁ ଇଭିନିଂରେ ଯିବି ଆଣିବା ପାଇଁ। ଆଉ ଯିବି, ଲସି ବି ପିଇବି, ଏନ୍ଜୟ ବି କରିବି ଢେର ସାରା। ସଣ୍ଡେ ମାନେ ପୁରା ଫନ୍ ଡେ, ପୁରା ଯେତିକି ଫନ୍ କରିପାରିବ। ହଜବେଣ୍ଡକୁ କହିଦେଇଛି, ଚାଲ ଆଜି ଭିଡ଼ିଓ ବନେଇବା ସବୁ। ତ ଆପଣମାନଙ୍କର ସବୁ କ'ଣ କ'ଣ ହେଉଛି ମୋତେ କହିବେ ନିହାତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବେସର ବନାଉଛି, ଆପଣଙ୍କୁ ଦେଖେଇବି। ଆଜି ସବୁ ମଦର୍ସ ଡେରେ ସବୁ କ'ଣ କ'ଣ ସ୍ପେଶାଲ୍ କରୁଛନ୍ତି, ପ୍ଲସ୍ ସଣ୍ଡେ ବି ପଡ଼ିଛି। ଆକ୍ଚୁଆଲି ମୁଁ ଭଲ ବି ସ୍ପେଶାଲ୍ କରିଥାନ୍ତି, ମୋ ଛୁଆମାନେ ଥିଲେ ଯାହା ହେଲେ ବି ମଟନ୍ ଟିକେ କରିଥାନ୍ତି, ତାଙ୍କୁ ଭଲ ଲାଗେ। ତ ଯେହେତୁ ଛୁଆ ନାହାନ୍ତି, ତ ମୋତେ ଭଲ ବି ଆମକୁ ଲାଗିବନି ଖାଇବା ପାଇଁ। ଆଉ ଖାଉନୁ କି ଖାଉଛୁ, ବଟ୍ ହେଲେ ଛୁଆ ଥିଲେ ଯେମିତି ଗୋଟେ ଖୁସି ଆଗ୍ରହରେ ରୋଷେଇବାସ କରିବା, ଭେରାଇଟି କରିବା। ତ ଏବେ ମାନେ ଡାଲି କର, କୋଉଟା ଭଜା କରିଦେଲେ ବି ହେଇଯାଉଛି, ଦହି ଫହି ଦେଇ ଖାଇଦେଉଛୁ। ଛୁଆ ଥିଲେ ଟିକେ ଏକ୍ସଟ୍ରା ଭେରାଇଟି। ଆଉ ଆଜି ଏକ୍ସଟ୍ରା ଭେରାଇଟି କିଛି କରିନି, ଭାତ ଡାଲି ବସେଇନି, ଭାତ ରାନ୍ଧି ଦେଇଛି, ଆମ୍ବ ଖଟା କରିଦେଇଛି, ମାଛ ବେସର କରିଦେବି, ଆଉ ଡାଲିଟା ଲାଷ୍ଟରେ ବସେଇବି, ସାଙ୍ଗେ ସାଙ୍ଗେ ଫୁଟେଇବି। ଏତିକି ସାରା ଆଇଟମ୍ ରଖିଛି, ଆଉ ଡାକିବି ଆସନ୍ତୁ ଖାଇବା। ତ ଖୁସି। ମୋ ହଜବେଣ୍ଡ କହିଲେ ତୁ ବାୟାଣୀ ବାୟାଣୀ ମାନେ ବାୟାଣୀ, ଯାହା ବୋଲ ବଲ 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 ରହୁଛୁ, ଚୁପ୍ ହିଁ ରହିବନି। ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ବାୟାଣୀ ମୋତେ ମୋ ଚ୍ୟାନେଲ୍ ନାଁ ବି ଦେଇଛନ୍ତି ବାୟାଣୀ ବଲ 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 ବଲ, କେତେ କ'ଣ କ'ଣ ଲେଖିଛନ୍ତି, ମାନେ ବ୍ଲା ବ୍ଲା ମନେ ମନେ ପଡ଼ୁନି। ତ ଚାଲନ୍ତୁ ମୁଁ ରୋଷେଇ କରୁଛି, ଦେଖେଇବି। ବହୁତ ଦିନ ହେଲା ଭାବିଥିଲି ଆପଣମାନଙ୍କ ସହିତ କଥା ହେବି, କିନ୍ତୁ ଟାଇମ୍ ହିଁ ମିଳୁନି। ଆପଣମାନେ ଦେଖିଥିବେ ମୋର ଆ ପୂର୍ବ ଭିଡ଼ିଓ ଗୁଡ଼ା ସବୁ। ମୁଁ ଯାଇଥିଲି ଝିଅକୁ ଛାଡ଼ିବାକୁ, ପୁଅ ଆସିଥିଲା, ତା ସହିତ ପୁଅର ଯିବା ପାଇଁ ମାର୍କେଟିଂ, ଝିଅକୁ ଛାଡ଼ିଲି ଆସିକି ଆମରି ହସ୍ପିଟାଲ, ମାନେ 3 ଦିନ ପଳେଇଲା। ଟେଷ୍ଟିଂ, ଡକ୍ଟର ଦେଖା, ମେଡ଼ିସିନ ବଗେରା, ତାପରେ ଆସିକି ଝଡ଼ ତୋଫାନ ଫସିକି ଘରେ ପହଞ୍ଚିଲି। ତ ଏତେ ସବୁ ରୁଟିନ୍ ମୋର ଚାଲିଛି। ହଁ, ଆଉ ଗୋଟେ କଥା, ମୋ ବାପା ଘର ଗାଁରେ ଯାତ୍ରା ହେଉଛି। ମୁଁ ତଥାପି ଗରମ ପାଇଁ ଗଲିନି। ବାପା, ଭାଇ, ଭଉଣୀ ସମସ୍ତେ ଡାକିଲେ ଆଉ ଯାତ୍ରାକୁ ଆସ ବୋଲି, ମୁଁ ଯାଇପାରିଲିନି। ହଁ, ଯିବି ନିଶ୍ଚିତ। ମୁଁ ଭାବିଛି ସାବିତ୍ରୀ ଅମାବାସ୍ୟା 19ରେ ଅଛି। ଆଉ ଯଦି ପୁଅ ଆସିଲା, ତାର ଏକ୍ଜାମ୍ ସରିବ ବୋଲି 20ରେ କହୁଛି, ଯଦି ପୁଅ ଆସିଲା ତାହେଲେ ମୁଁ ଦିନେ 2 ଦିନ ପରେ ଯିବି, ନହେଲେ 20 ତାରିଖ ମୋ ବାପା ଘରକୁ ଯିବି। ଯିବା କି? ବୁଲିକି ଆସିବେ। ଆକ୍ଚୁଆଲି ଗୋଟେ ଭୁଲ କାମ କରିଦେଇଛି। ରୋଷେଇ ଭିତରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଭୁଲି ଯାଇଛି। ସେଟା ଯେଉଁ କହୁଛି ଆପଣଙ୍କୁ କ'ଣ ଇମ୍ପୋର୍ଟାଣ୍ଟ ଭୁଲି ଯାଇଛି, ଯେଉଁଟାକି ମୋ ହଜବେଣ୍ଡ ମୋତେ ପୁରା ଗାଳି, ମାନେ ଆଉ ଧୂଆଁଧାର ଗାଳି କରିବେ। ତ ମୁଁ ମେଡ଼ିସିନ ଖାଇନି ଫ୍ରେଣ୍ଡସ୍, ସେଇଟା ରେଗୁଲାର ମେଡ଼ିସିନ ଖାଇବାଟା। ତ ମୁଁ ଯାଉଛି ଖାଇବି। ମାନେ ତିନି ଟାଇମ୍ ମେଡ଼ିସିନ ଅଛି ନା, ବହୁତ ଭେରାଇଟିର, ବଟ୍ ମର୍ଣ୍ଣିଂଟା ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଯାଉଛି ମେଡ଼ିସିନ ଖାଇଦିଏ, ହଜବେଣ୍ଡ ନହେଲେ ଜାଣିଲେ ଗାଳି କରିବେ। ଯାଉଛି ଲୁଚେଇକି ମେଡ଼ିସିନ ଖାଇଦେବି। ତ ଲୁଚି ଲୁଚି ଯାଇକି ମେଡ଼ିସିନ ଖାଇଦେଇକି ପଳେଇ ଆସିଲି। ହଜବେଣ୍ଡ ବସିକି, ଆଜି ୱିକେଣ୍ଡ ଅଛି ନା, ତ ସଣ୍ଡେ, ତ ବସିକି ଗୋଟେ ମୁଭି ଦେଖୁଛନ୍ତି। ତ ମୋତେ ପଚାରିଲେ, ଯାଉ ଯାଉ କୁଆଡ଼େ ଆସିଲୁ? ମୁଁ କହିଲି ଏମିତି କାମରେ ବସିକି ଚୁପକିରି ମେଡ଼ିସିନ ଟଙ୍କା ନେଇକି ମେଡ଼ିସିନ ଖାଇଦେଲି। ଆଉ ମୋତେ କିଛି ପଚାରିନାହାନ୍ତି, ଦେଖିଲେ ମେଡ଼ିସିନ ଖାଇବାର। ତ ମୋତେ ପଚାରିଲେ କ'ଣ, ମାନେ କ'ଣ କରୁଛୁ? ମୁଁ କହିଲି କିଛି ନାହିଁ। ଆଉ କିନ୍ତୁ ସେ ମୁଭିରେ ବ୍ୟସ୍ତ ଅଛନ୍ତି ନା, ମେଡ଼ିସିନ ଖାଇବା ମାନେ ଦେଖିନାହାନ୍ତି, ନହେଲେ ଗାଳି କରିଥାନ୍ତେ। ମାନେ ଦେହ ବହୁତ ଖରାପ ଅଛି ନା, ତିନି ଟାଇପ୍ର ଡିଜିଜ୍ ବାହାରିଛି। ଯେମିତି କହିଥିଲି, ଭିଟାମିନ୍ ଡିର ଅଭାବ ପୁରା ବିଲକୁଲ ନାହିଁ, ଭିଟାମିନ୍ ଡି କ୍ରିଏଟ୍ ହେଇପାରୁନି ବଡ଼ିରେ, ସେଥିପାଇଁ ଟାବଲେଟ୍ସ ଦେଇଛନ୍ତି। ତା ସହିତ ୟୁରିକ୍ ଏସିଡ଼୍ ବାହାରିଛି। ଆଉ କ'ଣ ଗୋଟେ କହିଲେ, ହଁ, ମୋ ସ୍ପାଇନ୍ ପ୍ରୋବ୍ଲେମ୍, ବେକର ଟିକେ ନେକ୍ ପ୍ରୋବ୍ଲେମ୍ ଅଛି। ମୁଁ ହାତ ପାଇଁ ଆକ୍ଚୁଆଲି ଯାଇଥିଲି, ହାତଟା ଫୁଲୁଛି, ତ ସେଇ ପ୍ରେସରରେ ସେ ଫୁଲୁଛି ବୋଲି ଡକ୍ଟର କହିଲେ, ସେଥିପାଇଁ ମେଡ଼ିସିନ ଦେଇଛନ୍ତି। ତ ନେଗ୍ଲେକ୍ଟ କରିବାଟା ଠିକ୍ ନୁହେଁ। ମୁଁ ନେଗ୍ଲେକ୍ଟ ବି କରିନି। ଆକ୍ଚୁଆଲି ଯେଉଁ ମାର୍କେଟ ପଳେଇଲି, ତା ଭିତରେ ଭୁଲି ଯାଇଛି। ଆଉ ଟିଫିନ୍ ଖାଇକି ଆଉ ଖାଇବା ପାଇଁ ଭୁଲି ଯାଇଛି ମେଡ଼ିସିନ। ଏବେ ଯାଇକି ମେଡ଼ିସିନ ଖାଇଦେଇକି ଆସିଲି। ଆଉ ମାଛ ବସେଇଛି, ଯାଉଛି ଟିକେ ଡାଲି ଧୋଇକି ଡାଲି ରେଡ଼ି କରିଦେଇଥିବି। ମାଛ ହେଇଗଲା ପରେ ମାଛ ଡାଲି ବସେଇଦେବି, ତାପରେ ଡାଲି ଫୁଟେଇଦେବି, କାମ ଖତମ। ଖଟା ହେଇଗଲାଣି, ଭାତ ହେଇଗଲାଣି, ଆଉ ଖାଲି ମାଛ ହେବ ଆଉ ଡାଲି ହେବ, ଆଉ କିଛି କରିବିନି। ଗରମରେ ଆଉ କିଛି ହିଁ ଇଚ୍ଛା ହେଉନି। ଆଉ ଯାହା ଦରକାର ଦହି ଅଛି ଦେଇଦେବି, ଆମ୍ବ ବି ଅଛି। ତ ଚାଲନ୍ତୁ, କିଛି ସମୟ ପରେ ମୁଁ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ଏଇ ମୋ ଗୋଟେ ଫ୍ରେଣ୍ଡ ଆସିଥିଲା, ଝୁନା, ଦେଖ, ତୁ ଯେଉଁ ଆଇସ୍କ୍ରିମ୍ ଦେଇଥିଲୁ ମୁଁ ରଖିଥିଲି, ସେଦିନ ବହୁତ ଜୋରେ ଥଣ୍ଡା ହେଇଥିଲା, ତ ଆଜି ମୁଁ ଖାଇବି ତ ଆଇସ୍କ୍ରିମ୍। ଆଉ thank you. ତୁ ଆକ୍ଚୁଆଲି ମୋତେ ମୋ ସାଙ୍ଗ ଜବରଦସ୍ତ କରିକି ଗଲା, ଆଉ ଘରକୁ ଆସିଥିଲା ବୁଲିବାକୁ, ତ ଆମ ପଡ଼ିଶା ଦୋକାନକୁ ଗଲା, ଆଇସ୍କ୍ରିମ୍ କିଣିକି ଆଣିକି, ତା ଭାଇ ଘରଟା ପାଖରେ ଅଛି, ତ ଗଲାବେଳକୁ ଦୋକାନରୁ ଆଇସ୍କ୍ରିମ୍ କିଣିଲା, ମୋତେ ଡାକି ଆଇସ୍କ୍ରିମ୍ ଦେଇକି ଯାଇଛି। ତ ମୁଁ ସେ ପର୍ଯ୍ୟନ୍ତ ଫ୍ରିଜରେ ରଖିଥିଲି। ଦେଖନ୍ତୁ ସେ ଆଇସ୍କ୍ରିମ୍, ମାନେ ମୋ ଥଣ୍ଡା ପଡ଼ିଯାଇଥିଲା, ତାକୁ ତ ନାହିଁ କଲି, ସେ ଶୁଣିଲାନି, ଜବରଦସ୍ତ ଦେଲା। ତ ମୁଁ ଆଜି ତାକୁ ଆଇସ୍କ୍ରିମ୍ ଖାଉଛି। ତ ଭାବିଥିଲି ଲଞ୍ଚ ପରେ ଖାଇବି ବୋଲି, ଲଞ୍ଚ ପରେ ଟିକେ ହେଭି ହେଇଯିବ। ତ ବର୍ତ୍ତମାନ ତଥାପି ଥଣ୍ଡା ଅଛି, ଫିର୍ ବି ଆଜି ଆଇସ୍କ୍ରିମ୍ ଖାଇବି। ଝୁନା, ତ ଆଇସ୍କ୍ରିମ୍ ମୁଁ ଖାଉଛି ଦେଖ। ଫ୍ରେଣ୍ଡ, ଆଇସ୍କ୍ରିମ୍ରେ ମତଲବ ନାହିଁ, ସାଙ୍ଗର ମାନେ ଭଲ ପାଇବାଟା ହେଉଛି ବହୁତ। ଆମେ ଆକ୍ଚୁଆଲି ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ଆଉ ବହୁତ ଦିନ ହେଲା ଡିଷ୍ଟାନ୍ସ ହେଇଯାଇଥିଲା, କେହି କାହାର ନମ୍ବର ନଥିଲା। ତ ବହୁତ ଦିନ ପରେ ସିଏ ହିଁ ବହୁତ ଟ୍ରାଏ କରି କରି, ସେ ଆମ ବାପା ଘର ଗାଁର ହବ, ତ ଟ୍ରାଏ କରି କରି ତା ପୁଅକୁ ଲଗେଇ, ତା ପୁଅ ଯେଉଁଠି ପଢ଼ୁଥିଲା ଜୁନିୟର, ମୋ ପୁଅ ସେଠି ସିନିୟର ଥିଲା, ତ ସେଇଠୁ ସେ ନମ୍ବର ନେଇ ସେ ମୋ ସହିତ କଣ୍ଟାକ୍ଟ କରିଛି ଆଉ ଘରକୁ ଆସିଛି, ବୁଲିକି ଗଲା, ବହୁତ ଭଲ ଲାଗିଲା। ତ ତା ଆଇସ୍କ୍ରିମ୍ ଖାଉଛି, ବହୁତ ଟେଷ୍ଟି ହେଇଛି। ଖାଇବାରେ ବଡ଼ ଜିନିଷ ନାହିଁ ଫ୍ରେଣ୍ଡସ୍, ଗୋଟେ ଖୁସି, ଗୋଟେ ଆଦର। ତ ଏଇଟା ସମସ୍ତଙ୍କ ପାଇଁ ତରଫରୁ ମୁଁ ଖାଇଦେଉଛି। ଭଲ ହେଇଛି ସୁନା। ତ ମୁଁ ଯେମିତି କହିଥିଲି, ଦେଖନ୍ତୁ ଚୁନା ମାଛକୁ ଏଇ ଟାଇପ୍ର ରାଇ କରିଦେଲି। ଆଉ ଦେଖନ୍ତୁ, ଭାତ ବି ମୋର ରେଡ଼ି, ଡାଲି ବି ରେଡ଼ି, ଆଉ ଏଇଠି ଖଟା ରଖିଦେଇଛି। ତ ଅଲମୋଷ୍ଟ ସବୁ ରୋଷେଇ ସରିଲା। ତ ଚାଲନ୍ତୁ ଟିକେ ଏସି ରୁମ୍କୁ ଯିବା, ଟିକେ ଗରମ ହେଲାଣି ବହୁତ। ତ ଫ୍ରେଣ୍ଡସ୍, ଟିକେ ଏସି ରୁମ୍ରୁ ବାହାରିଲି ବର୍ତ୍ତମାନ, ଆଉ ଯାଉଛି ବଢ଼ାବଢ଼ି କରିବି। ଲଞ୍ଚ ଟାଇମ୍ ହେଇଗଲାଣି 1:30। ତ ଡାଇନିଂ ଟେବୁଲ୍ ରେଡ଼ି, ବର୍ତ୍ତମାନ ଯାଉଛି ବାଢ଼ିବି। ଆଉ ହଜବେଣ୍ଡ ତ ପୁରା ମୁଭି ବ୍ୟସ୍ତ। ମୁଁ ତ ଟିକେ ମାନେ ଏତେ ଜୋର ଗରମ ଲାଗିଲା କିଚେନ୍ ରୁମ୍ରେ, ତ ମୁଁ ଯାଇକି ବେଡ଼ରୁମ୍ରେ ଟିକେ ଏସିରେ ବସିଗଲି, ବସିକି ପୁଣି ଆସିଲି। ତ ମୁଁ ଯାଉଛି ଏବେ ବଢ଼ାବଢ଼ି କରିବି, ଖାଇବୁ। ଆଉ କ'ଣ କ'ଣ କଲି ନିହାତି ଜଣେଇବି। ତ ଡେରି କାହିଁକି, ଚାଲନ୍ତୁ କ'ଣ କ'ଣ କଲି, ଭାତ ମାନେ ବାଢ଼ିବି, ଦେଖେଇବି। ତ ଆମର ଫାଇନାଲି ଡାଇନିଂ ଟେବୁଲ୍ ରେଡ଼ି, ବଢ଼ା ହେଇଗଲା, ଏବେ ଯିବୁ ଖାଇବୁ। ତ ଚାଲନ୍ତୁ ଡାକିବି ସମସ୍ତଙ୍କୁ, ଖାଇବୁ, ଏନ୍ଜୟ କରିବୁ, ତାପରେ ରେଷ୍ଟ କରିବୁ, ତାପରେ ପୁଣି ମାର୍କେଟ ଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖିବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching, bye.